ଶିକ୍ଷା ସହାୟକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆନ୍ଦୋଳନକାରୀଙ୍କ 7ଟି ଦାବି ଭିତରୁ 4ଟି ଦାବି ମାନି ନେଇଛନ୍ତି ସରକାର। ଫଳରେ ଦୀର୍ଘ ଦିନ ଧରି ଚାଲିଥିବା ଶିକ୍ଷା ସହାୟକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର ସୂଚନା ଦେଇଛନ୍ତି। ଦରମା 25% ରାଶି ବୃଦ୍ଧି ଦାବିକୁ ମାନି ନେଇଛନ୍ତି ସରକାର। ନିୟମିତ ହେଲେ 2018 ଜାନୁଆରୀ 1 ସୁଦ୍ଧା 6 ବର୍ଷ ପୂରଣ କରିଥିବା ଶିକ୍ଷକ। ସେଭଳି ବଦଳିଛି ଶିକ୍ଷା ସହାୟକଙ୍କର ନାଁ। ଜୁନିୟର ଟିଚର ହେଲେ ଶିକ୍ଷା ସହାୟକ। ନୂଆ ପରିଚୟ ସେମାନଙ୍କୁ ମିଳିଲା। ପ୍ରଥମ 3 ବର୍ଷ ଜୁନିୟର ଟିଚର କଣ୍ଟ୍ରାକ୍ଟ ନାଁରେ ନାମିତ ହେବେ। 3 ବର୍ଷ ପରେ ଜୁନିୟର ଟିଚର ହେବେ ଶିକ୍ଷା ସହାୟକ। ଏଥିସହିତ ମୃତ୍ୟୁକାଳୀନ ସହାୟକ ରାଶି 2 ଲକ୍ଷ ଟଙ୍କା ମିଳିବ। ଦାବି ପୂରଣ ନେଇ ଘୋଷଣା ହେବା ପରେ ଶିକ୍ଷା ସହାୟକଙ୍କ ଭିତରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆସନ୍ତାକାଲିଠୁ ସମସ୍ତ ଶିକ୍ଷକ ପରୀକ୍ଷାରେ ଯୋଗ ଦେବେ ବୋଲି କହିଛନ୍ତି।
ମାନେ ସମାଜରେ, ଆମ ସମାଜରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଏବଂ ତାଙ୍କର ଗୋଟେ ଦୀର୍ଘ ଦିନ ଦାବି ଥିଲା, ତାଙ୍କ ସମ୍ମାନକୁ ରକ୍ଷା କରି ସରକାର ତାଙ୍କ ନାମଟା, ନୋମେନକ୍ଲାଚରଟା ବଦଳାଇଛନ୍ତି। ଯେଉଁ ଶିକ୍ଷା ସହାୟକ ଥିଲା ତାକୁ ଜୁନିୟର ଟିଚର୍ସ କରିଛନ୍ତି। ଜୁନିୟର ଟିଚର କଣ୍ଟ୍ରାକ୍ଟ ପ୍ରଥମ 3 ବର୍ଷ, ତାପରେ 3 ବର୍ଷ ଯାହା ଥିଲା ଜୁନିୟର ଟିଚର୍ସ, ତାପରେ ରେଗୁଲାର ଟିଚର୍ସ 6 ବର୍ଷ କମ୍ପ୍ଲିଟ୍ ହେବା ପରେ। ଏଇଟା ତାଙ୍କ ସମ୍ମାନ ରଖିବା ପାଇଁ ବଡ଼ କାମଟେ ହେଇଛି। ଏ ନିଷ୍ପତ୍ତିରେ ସରକାର ଘୋଷଣା କରିବା ପରେ ଶିକ୍ଷକମାନେ ମଧ୍ୟ ଖୁସି ଅଛନ୍ତି। ତାଙ୍କୁ ରେଗୁଲାର କରିବାର ନିଷ୍ପତ୍ତି ମଧ୍ୟ ହେଇଛି। ଯେଉଁମାନେ 6 ବର୍ଷ ପୂରଣ କଲେ ତାଙ୍କୁ ସରକାର ରେଗୁଲାର କରିବେ, subject to availability of vacancy. ଯେତିକି ଭ୍ୟାକେନ୍ସି ଥିବ ପୋଷ୍ଟ ସେତିକି ତାଙ୍କୁ ରେଗୁଲାର କରିବେ, ଏ ନିଷ୍ପତ୍ତି ମଧ୍ୟ ହେଇଯାଇଛି। ଏଇଭଳି ଭାବରେ 4ଟି ବଡ଼ ବଡ଼ ନିଷ୍ପତ୍ତି ଶିକ୍ଷା ସହାୟକଙ୍କ ବାବଦରେ ନିଆହେଇଛି ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି। ମୁଁ ଆଶା କରୁଛି ପିଲାମାନଙ୍କ ହିତ ଦୃଷ୍ଟିରୁ ଶିକ୍ଷା ବ୍ୟବସ୍ଥାରେ ଇଏ ସୁସ୍ଥତା ଫେରାଇବା ପାଇଁ ସେମାନେ ଏ ଆନ୍ଦୋଳନ ପ୍ରତ୍ୟାହାର କରିବେ, ଏ ଅନୁରୋଧ ମଧ୍ୟ ମୁଁ କରିଛି।
ଦାବି ପୂରଣ ନେଇ ମନ୍ତ୍ରୀଙ୍କ ଘୋଷଣା ପରେ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସହୃଦୟତାର ସହିତ ମାନ୍ୟବର ମନ୍ତ୍ରୀ ସବୁ ଦାବିକୁ ଆମର ମାନି ନେଇଛନ୍ତି। ଚାରୋଟିକୁ ସମ୍ପୂର୍ଣ୍ଣ ରୂପେ ଘୋଷଣା କରିଛନ୍ତି, ତିନୋଟିକୁ ବିଚାରରେ ରଖିଛନ୍ତି ବୋଲି କହିଛନ୍ତି। ପରୀକ୍ଷାକୁ ଦୃଷ୍ଟିରେ ରଖି ଏବଂ ଯେହେତୁ ଆମର ସାତୋଟି ଦାବିକୁ ସମ୍ପୂର୍ଣ୍ଣ ରୂପେ ବିଚାରକୁ ନେଇଛନ୍ତି, ଚାରୋଟି ଦାବି ଘୋଷଣା କରିଛନ୍ତି, ତିନୋଟି ଦାବିର ଚିଠି ବାହାର କରିସାରିଛନ୍ତି, ଆଉ ଗୋଟିଏ ଦାବିର ଆଜିକାଲି ଭିତରେ ଚିଠି ବାହାର କରିଦେବେ ବୋଲି କହିଛନ୍ତି। ପରୀକ୍ଷା ବର୍ଜନ ନ ରଖି ଆମେ ନିଶ୍ଚିତ ରୂପେ ଯୋଗଦେବୁ।
ଘୋଷଣା କରିଛନ୍ତି ଯେ ଶିକ୍ଷା ସହାୟକ ଶବ୍ଦ ଆଉ ରହିବ ନାହିଁ। ଆଜିଠାରୁ ସମସ୍ତେ କନିଷ୍ଠ ଶିକ୍ଷକ ରୂପେ ରାଜ୍ୟର ସମସ୍ତ ଶିକ୍ଷା ସହାୟକ ମାନ୍ୟତା ପାଇଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ଏଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛୁ। ଆଉ ଆମ ସଂଘ ତରଫରୁ, ଓଡ଼ିଶାର ସମସ୍ତ ଶିକ୍ଷା ସହାୟକମାନଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ।
ବିଚାରରେ ରଖିଛନ୍ତି, ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ସେ ପୂରଣ କରିବେ।